ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଲଢୁଆ ବିମାନ ଜାଗୁଆର ଦୁର୍ଘଟଣାଗ୍ରସ୍ତ, ଘଟଣାସ୍ଥଳରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ରାଜସ୍ଥାନର ଚୁରୁ ଜିଲ୍ଲାରେ ଦୁର୍ଘଟଣା ହୋଇଥିବା ସୂଚନା। ଦୁର୍ଘଟଣାର ତଦନ୍ତ ପାଇଁ ବାୟୁସେନା ନିର୍ଦ୍ଦେଶ ଦେଇଛି। ବାୟୁସେନାର ବିମାନ ହୋଇଛି ଦୁର୍ଘଟଣାଗ୍ରସ୍ତ। ବର୍ତ୍ତମାନର ବଡ଼ ଖବର, ଲଢୁଆ ବିମାନ ଜାଗୁଆର ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ରାଜସ୍ଥାନର ଚୁରୁ ଜିଲ୍ଲାରେ ଦୁର୍ଘଟଣାଟି ଘଟିଛି। ତଦନ୍ତ ପାଇଁ ବାୟୁସେନା ଦେଇଛି ନିର୍ଦ୍ଦେଶ। ବର୍ତ୍ତମାନର ବଡ଼ ଖବର ଯେ ବାୟୁସେନାର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଲଢୁଆ ବିମାନ ଜାଗୁଆର ଦୁର୍ଘଟଣାର ଶିକାର ହୋଇଛି, ଯେଉଁଠି ଦୁଇ ଜଣଙ୍କର ମୃତଦେହ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ଇଏ ରାଜସ୍ଥାନର ଚୁରୁ ଜିଲ୍ଲାରେ ହୋଇଛି। ଦୁର୍ଘଟଣା ଘଟିବା ପରେ ତାର ତଦନ୍ତ ପାଇଁ ବାୟୁସେନା ନିର୍ଦ୍ଦେଶ ଦେଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆସିଷ୍ଟାଣ୍ଟ ଆଉଟପୁଟ୍ ଏଡିଟର ଅରୂପ ଦଳାଇ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୂପ, ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଲଢୁଆ ବିମାନ ଜାଗୁଆର, କଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ରାଜସ୍ଥାନର ରତନଗଡ଼ ଅଞ୍ଚଳ ଯୋଉଟା କୁହାଯାଉଛି, ଭାନୁଦା ଗାଁ ପାଖରେ ଆଜି ଗୋଟେ ବାୟୁସେନାର ଯୋଉ ଟ୍ରେନିଂ ଏୟାରକ୍ରାଫ୍ଟ କୁହାଯାଉଛି ଜାଗୁଆର, ସେ ଦୁର୍ଘଟଣାଗ୍ରସ୍ତ ହେଇଛି। ପ୍ରଥମେ ଯୋଉ ସ୍ଥାନୀୟ ଯୋଉ ଗାଁ ଲୋକେ ଅଛନ୍ତି, ଭାନୁଦାର ଗାଁ ଲୋକେ, ସେ ପ୍ରଥମେ ଏ ବାବଦରେ ଖବର ପାଇଥିଲେ। ସେମାନେ ଦେଖିଥିଲେ ଯେ ଆକାଶରେ ଗୋଟେ ବିରାଟ ଶବ୍ଦ ହେଲା, ତାପରେ ନିଆଁହୁଳା ହେଇକି ବିମାନର ବିଭିନ୍ନ ଖଣ୍ଡ ବିଭିନ୍ନ ସ୍ଥାନରେ ପଡିଲା। ନିକଟସ୍ଥ ଯୋଉ ଚାଷ ଜମି ଅଛି ସେଇ ପାଖ ତା ଉପରେ ଏଇ ବିମାନ ପଡିଥିଲା। ଗାଁ ଲୋକେ ଏକୁ ଦେଖିକି, ଯେହେତୁ ବର୍ଷା ଦିନ ବର୍ତ୍ତମାନ, ଆଉ ଏଇଟା ପୁରା ସେ ଅଞ୍ଚଳ ମରୁଭୂମି ଅଞ୍ଚଳ, କିନ୍ତୁ କିଛି ଗାଁ ଅଛି ଖଣ୍ଡ ବିଖଣ୍ଡିତ ଅଞ୍ଚଳରେ, ସେଠି କିଛି କିଛି ଗାଁ ଅଛି, କିଛି କିଛି ଚାଷ ଜମି ଅଛି। ସେଠି ଯେହେତୁ ବିମାନ ପଡିଥିଲା, ବର୍ଷା ଦିନ ଯେହେତୁ ପାଣି ଅଛି ନିକଟରେ, ଗାଁ ଲୋକେ ପ୍ରଥମେ ସେଠିକି ପହଞ୍ଚିଥିଲେ। ପହଞ୍ଚିକି ପ୍ରଥମେ ଯୋଉ ନିଆଁ ଲାଗିଥିଲା ବିମାନର ଖଣ୍ଡ ବିଖଣ୍ଡ ଅଂଶରେ, ସେଠି ପାଣିରେ ସେମାନେ ନିଆଁ ଲିଭେଇବାକୁ ଚେଷ୍ଟା କରିଥିଲେ। ଆଉ ତାପରେ ସେମାନେ ସ୍ଥାନୀୟ ପୋଲିସ ଆଉ ପ୍ରଶାସନକୁ ଖବର ଦେଇଥିଲେ। ପୋଲିସ ଟିମ୍ ମଧ୍ୟ ପହଞ୍ଚିଥିଲା, ଦମକଳ ବିଭାଗକୁ ମଧ୍ୟ ଖବର ଦେଇଥିଲେ, ଦମକଳ ବାହିନୀ ମଧ୍ୟ ପହଞ୍ଚିଥିଲେ। ସେମାନେ ମଧ୍ୟ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ତାପରେ ସ୍ଥାନୀୟ ଜିଲ୍ଲାପାଳ ଯିଏ ଅଛନ୍ତି, ଚୁରୁ ଜିଲ୍ଲାର ଜିଲ୍ଲାପାଳ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତାପରେ ବାୟୁସେନାକୁ ଖବର ଦିଆଯାଇଛି, ସେନାକୁ ଖବର ଦିଆଯାଇଛି। ବାୟୁସେନାର ବିମାନ ମଧ୍ୟ ସେ ଅଞ୍ଚଳ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଇଏ ପ୍ରାରମ୍ଭିକ ସୂଚନା ଯାହା ଆସୁଛି, ସେ ଘଟଣାସ୍ଥଳରୁ ଦୁଇଟି ଶବ ସେଠି ମିଳିଛି, ଉଦ୍ଧାର କରାଯାଇଛି। ଦୁଇଟି ଯାକ ଶବ କ୍ଷତ ବିକ୍ଷତ ଅବସ୍ଥାରେ, ଅତ୍ୟନ୍ତ ଏମିତି ଅବସ୍ଥାରେ ଅଛି ଯେ ତାକୁ ଚିହ୍ନଟ କରାଯାଇ ପାରୁନି ପ୍ରକୃତରେ କିଏ। କିନ୍ତୁ ଅନୁମାନ କରାଯାଉଛି ଯେ ଜଣେ ପାଇଲଟଙ୍କର ସେଠି ମୃତ୍ୟୁ ହେଇଛି, ଆଉ ଯୋଉ ଗୋଟିଏ ଶବ ସେ ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳିପାରି ନାହିଁ ଯେ ଆଉ ଗୋଟିଏ ଶବ କାହାର। କିନ୍ତୁ ଏ ଦୁର୍ଘଟଣା ଦୁର୍ଭାଗ୍ୟଜନକ ଘଟଣା। ଜାଗୁଆର ଯୋଉ ଏୟାରକ୍ରାଫ୍ଟ କୁହାଯାଉଛି, ଭାରତୀୟ ବାୟୁସେନା ପାଖରେ ଏମିତି 30ଟି ଟ୍ରେନିଂ ଏୟାରକ୍ରାଫ୍ଟ ଅଛି। ଏ ଦୁର୍ଘଟଣା ହେଇଛି, ସମୟ ସମୟରେ ଏମିତି ଦୁର୍ଘଟଣା ହୁଏ, ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୁଏ। କିନ୍ତୁ ଏଇ ଯୋଉ ଘଟଣା ଭାନୁଦା ଗାଁ ପାଖରେ ହେଇଛି, ରାଜସ୍ଥାନ ଚୁରୁ ଜିଲ୍ଲାର ରତନଗଡ଼ କ୍ଷେତ୍ରରେ ଭାନୁଦା ଗାଁ ପାଖରେ ଇଏ ହେଇଛି। ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇକି ବିଭିନ୍ନ ସ୍ଥାନରେ ପଡିଲା, ସେ ସ୍ଥାନରେ ନିଆଁ ଜଳୁଥିଲା, ସେମିତି ଶିଖା ଧୂଆଁ ଉଠୁଥିଲା ଜୋରେ, ତଥାପି ସେ ଯୋଉ ସ୍ଥାନୀୟ ଗାଁ ଲୋକ ଅଛନ୍ତି।
ନିଶ୍ଚୟ ଅରୂପ, ସବୁଠୁ ବଡ଼ କଥା ହେଉଛି ଏବେ ଅହମ୍ମଦାବାଦରେ ଯୋଉ ବିମାନ ଦୁର୍ଘଟଣା ହୋଇଥିଲା, ଏବେ ସମସ୍ତଙ୍କ ମନରେ ତାର ଛାପ ରହିଛି ଏବଂ ବିମାନ ଦୁର୍ଘଟଣାର ନାଁ ଶୁଣିବା ମାତ୍ରକେ ଗୋଟେ ଛାତିରେ ଛନକା ପଶୁଛି। ବାୟୁସେନାର ଏ ଯୋଉ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ତା ପଛରେ କଣ ତଦନ୍ତ ହେଲେ ଚିତ୍ର ଜଣାପଡ଼ିବ, କଣ କାରଣ ଥାଇପାରେ, କିନ୍ତୁ କଣ କାରଣ ଥାଇପାରେ?
ନିଶ୍ଚିତ ଭାବରେ ଏଇ ଯୋଉ ଏଗୁଡାକ ଟ୍ରେନିଂ ଏୟାରକ୍ରାଫ୍ଟ, ଇଏ ସମୟ ସମୟରେ ଏମିତି ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସେ। ଏଥିରେ ଟେକ୍ନିକାଲ ରିଜନ ଥିଲା, ଯେକୌଣସି ଟେକ୍ନିକାଲ ଫଲ୍ଟ ଥିଲା, କିମ୍ବା ପାଇଲଟଙ୍କ ପକ୍ଷରୁ କିଛି ଭୁଲ ହେଇଥିଲା, କିମ୍ବା ପାଣିପାଗ ଜନିତ କଣ ସମସ୍ୟା, ସେସବୁ ତ ତଦନ୍ତ ପରେ ଜଣା ପଡିବ। କିନ୍ତୁ ପ୍ରାଥମିକ କଥା ଯାହା ସେଠି ସ୍ଥାନୀୟ ପ୍ରଶାସନ ଆଉ ପକ୍ଷରୁ ଯାହା ସୂଚନା ଆସୁଛି ଯେ କଲେକ୍ଟର ଅଭିଷେକ ସୁରାନା ଯେ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହିତ ସେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରାରମ୍ଭିକ କଥା ହଉଛି ଯେ ସେଠି କେମିତି ଯାହା କ୍ଷୟକ୍ଷତି କଣ ହେଇଛି ସେ ବାବଦରେ ଆକଳନ କରିବା, ଯଦି କେହି ଇଞ୍ଜର୍ଡ ହେଇଛନ୍ତି ତାଙ୍କୁ ହସ୍ପିଟାଲରେ ପହଞ୍ଚେଇବା, ନିଆଁ ଲିଭେଇବା, ଆଉ ଯୋଉ ବିମାନର ଖଣ୍ଡ ବିଖଣ୍ଡିତ ଅଂଶ ବିଭିନ୍ନ ସ୍ଥାନରେ ପଡିଛି ତାକୁ ଏକତ୍ରିତ କରିବା, ଆଉ ମୁଖ୍ୟ ଜିନିଷ ହଉଛି ବିମାନର ବ୍ଲାକ୍ ବକ୍ସ। ଏ ବାବଦ ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କ ପାଖରେ କିଛି ସୂଚନା ଥିଲେ କି ନାହିଁ, ନା ଏ ଆକସ୍ମିକ ଦୁର୍ଘଟଣା ଘଟିଥିଲା। ଯଦି ପାଇଲଟଙ୍କ ପାଖରେ ସୂଚନା ଥିଲା, ସେ ଯୋଉଠୁ ସୁରଟରୁ ଯୋଉଠୁ ଉଡାଣ ଭରିଥିଲେ ସେଠୁ ସେ କିଛି ଯୋଉ ଏୟାର ଟ୍ରାଫିକ କଣ୍ଟ୍ରୋଲ ଥିବ ସେ କିଛି ସୂଚନା ଦେଇଥିଲେ କି, ଏସବୁ ତ ତଦନ୍ତ ପରେ ଜଣା ପଡିବ। କିନ୍ତୁ ବିମାନର ଖଣ୍ଡ ବିଖଣ୍ଡିତ ଅଂଶ ଏକତ୍ରିତ କରିବା, ମୁଖ୍ୟ ଜିନିଷ ହଉଛି ବ୍ଲାକ୍ ବକ୍ସକୁ ସଂଗ୍ରହ କରିବା, ଆଉ ସେ ଇନଭେଷ୍ଟିଗେସନ ପରେ ଜଣା ପଡିବ। କିନ୍ତୁ ଯୋଉ ଜାଗୁଆର ବିମାନ କଥା କୁହାଯାଏ, କିନ୍ତୁ ଜାଗୁଆର ବିମାନର ଦୁର୍ଘଟଣା ନେଇକି ସେତେ ବେଶୀ ମାନେ ହିଷ୍ଟ୍ରି ନାହିଁ ଜେଟ୍ ଫାଇଟର ଯୋଉ ଜାଗୁଆର ଟ୍ରେନିଂ ଏୟାରକ୍ରାଫ୍ଟର।
ଦୁର୍ଘଟଣା ନେଇକି ସେତେ ବେଶୀ ହିଷ୍ଟ୍ରି ନାହିଁ। ଏଥିରେ ଟେକ୍ନିକାଲ ରିଜନ କଣ ହେଇପାରେ, ପାଇଲଟଙ୍କର ଭୁଲ କିଛି ଥିଲା କି କିମ୍ବା ପାଣିପାଗ ଜନିତ କିଛି କଣ ଅଛି, ସେ ତ ସେନା ପକ୍ଷରୁ ନିହାତି ଭାବରେ ତଦନ୍ତ କରାଯିବ, ଆଗକୁ ଜଣା ପଡିବ। ଆପଣ ଯେମିତି କହୁଥିଲେ ଯେ ବିମାନ ଦୁର୍ଘଟଣା କଥା ଶୁଣିଲା ବେଳକୁ ଭାରତୀୟଙ୍କ ମନରେ, ସମସ୍ତଙ୍କ ମନରେ ଛନକା ପଶୁଛି। ଇଏ ପୁଣି ବାୟୁସେନାର ବିମାନ, ନିଶ୍ଚିତ ଭାବରେ ସୁରକ୍ଷା ପ୍ରୋଟୋକଲ ତ ସବୁ ଫଲୋ କରାଯାଇଥିବ, କିନ୍ତୁ ଏଇ ଦୁର୍ଘଟଣାର ଯାହା ବର୍ତ୍ତମାନ।
ନିଶ୍ଚୟ ହୁଏତ ଯାନ୍ତ୍ରିକ ତ୍ରୁଟି ପାଇଁ ଘଟଣା ସାମ୍ନାକୁ ଆସିଛି, କ'ଣ କାରଣ ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।